ଅଗଷ୍ଟ 5 ତାରିଖରେ ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ ଏବଂ ପୂଜନ ମହୋତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ ଦେଶର ବିଭିନ୍ନ ନଦୀର ପାଣି ସହିତ ତୀର୍ଥସ୍ଥଳମାନଙ୍କୁ ପବିତ୍ର ମାଟି ପହଞ୍ଚିବା ଲାଗିଛି। ଏହି କ୍ରମରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ପୁରୀ ଶାଖା ପକ୍ଷରୁ ଶ୍ରୀଜଗନ୍ନାଥ ଧାମରୁ ପବିତ୍ର ମୂର୍ତ୍ତିକା ଅଯୋଧ୍ୟା ପଠାଯାଇଛି। ଏଥିସହିତ ପଞ୍ଚତୀର୍ଥ ଜଳ, ମହାପ୍ରସାଦ, ନୀଳଚକ୍ର ବାନା, କୋଇଲି ବୈକୁଣ୍ଠ ମୂର୍ତ୍ତିକା ଏବଂ କଳ୍ପବଟୁ ମୂଳରୁ ମୂର୍ତ୍ତିକା ସହିତ ସାକ୍ଷୀଗୋପାଳ, ବୀରଗୋବିନ୍ଦପୁର ଦକ୍ଷିଣକାଳୀ ଏବଂ ଶିରୁଳି ମହାବୀର ମନ୍ଦିରର ପବିତ୍ର ମୂର୍ତ୍ତିକାକୁ ମଧ୍ୟ ସଂଗ୍ରହ କରାଯାଇ ଶ୍ରୀରାମ ମନ୍ଦିର ଶିଳାନ୍ୟାସ ନିମନ୍ତେ ପଠାଯାଇଛି। ଏହି ଅବସରରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ଦୀପ ମଧ୍ୟ ପ୍ରଜ୍ୱଳନ କରାଯାଇଥିଲା।
ବୈକୁଣ୍ଠ, ଯାହାକୁ ଆମେ ଓଡ଼ିଆରେ କହୁଛେ କୋଇଲି ବୈକୁଣ୍ଠ, ସେ କୋଇଲି ବୈକୁଣ୍ଠର ପବିତ୍ର ମୂର୍ତ୍ତିକା, କଳ୍ପବଟ ମୂଳର ମୂର୍ତ୍ତିକା, ନୀଳଚକ୍ରର ଧ୍ୱଜ ଏବଂ ମହାପ୍ରସାଦ ଶ୍ରୀକ୍ଷେତ୍ରର ଏସବୁ ଦ୍ରବ୍ୟକୁ ଏକତ୍ରିତ କରି ବିଶ୍ୱ ହିନ୍ଦୁ ପରିଷଦ ପୁରୀ ଓଡ଼ିଶାର ତରଫରୁ ଅଯୋଧ୍ୟା ପଠାଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସ୍ଥିର ହୋଇସାରିଛି।